ଅଚ୍ୟୁତାନନ୍ଦ ମାଳିକାରେ କହିଛନ୍ତି, ଯଦି କେବେ ଜଗନ୍ନାଥ, ବଳଭଦ୍ର କିମ୍ବା ସୁଭଦ୍ରା ନିଜ ସ୍ଥାନରୁ ଖସି ପଡ଼ନ୍ତି, ତେବେ ରାଜା ଓ ରାଜ୍ୟ ପ୍ରତି ଅନିଷ୍ଟ ଦେଖାଦେବ, ଦୁର୍ଭିକ୍ଷ ପଡ଼ିବ, ମହାମାରୀ ଦେଖାଦେବ। ଏହି କଥାର ସତ୍ୟତା ଏବେ ଶ୍ରାବଣ ମାସ ଚାଲିଛି, କିନ୍ତୁ ଓଡ଼ିଶାରେ ବର୍ଷାର ମାତ୍ରା ନ ହେବା ସାଙ୍ଗେ ସମାନ। ବିଲ ପଡ଼ିଆ ପଡ଼ିଛି, ଚାଷୀ ପାଣି ଅଭାବରୁ ଫସଲ କରିପାରୁନାହାନ୍ତି। ବର୍ଷା ଠିକରେ ନ ହେବାରୁ ଓଡ଼ିଶାରେ ଏଥର ଦୁର୍ଭିକ୍ଷ ପଡ଼ିବାର ସମ୍ଭାବନା ଉପୁଜିଲାଣି।
ପୁଣି ଖୋଲିଲା ରତ୍ନଭଣ୍ଡାର।
ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ଜଗାର ଗହଣା କେତେ? କେତେ ସମ୍ପତ୍ତିର ଅଧିକାରୀ ମହାପ୍ରଭୁ ଜଗନ୍ନାଥ?
ଦଶନ୍ଧିର ଅପେକ୍ଷା ପରେ ଖୋଲିଛି ରତ୍ନଭଣ୍ଡାର। 11 ଜଣିଆ ଟିମ୍କୁ ନେଇ ରତ୍ନଭଣ୍ଡାର ପଢ଼ିବାକୁ ପ୍ରବେଶ କରିଛନ୍ତି ପ୍ରଶାସକ।
ମାଳିକାରେ ଅଚ୍ୟୁତାନନ୍ଦ କହିଥିଲେ କି କଳିଯୁଗରେ ଜଗନ୍ନାଥ ମନ୍ଦିରର ରତ୍ନଭଣ୍ଡାରରୁ ଚୋରି ହେବ ଏବଂ କଳିଯୁଗର ଲୋକେ ବଳପୂର୍ବକ ଭଗବାନଙ୍କ ସମ୍ପତ୍ତିକୁ ତାଙ୍କଠାରୁ ଛଡ଼େଇ ନେବେ। ଏହି କଥାର ସତ୍ୟତା ଏବେ ଖୋଲିବାକୁ ଚେଷ୍ଟା କରାଯାଉଥିବା ଜଗନ୍ନାଥ ମନ୍ଦିରର ରତ୍ନଭଣ୍ଡାରକୁ ଦେଖି ଆପଣମାନେ ଅନୁମାନ ଲଗେଇ ପାରିବେ ଅଚ୍ୟୁତାନନ୍ଦଙ୍କ କହିଥିବା କଥା କେତେ ଦୂର ସତ ଆଉ ମିଛ।